ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଆମେ ଯେଉଁ RTI ଆବେଦନ କରିଛେ, ଯଦି ତା'ର ଉତ୍ତର ଆସୁନାହିଁ, 30 ଦିନ ମଧ୍ୟରେ ତା'ର ଉତ୍ତର ଆସିଲା ନାହିଁ, ତ କିପରି ଆମେ ତା'ର ଉତ୍ତର ପାଇବା? ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମତଃ ଯଦି 30 ଦିନ ମଧ୍ୟରେ PIO ଉତ୍ତର ପ୍ରଦାନ ନ କରନ୍ତି, ତାହେଲେ ଆମେ ପ୍ରଥମ ଅପିଲ କରିବା। ପ୍ରଥମ ଅପିଲ ଆମେ କେମିତି କରିବା ଅନଲାଇନ୍ ମାଧ୍ୟମରେ, ତ ଚାଲନ୍ତୁ ଜାଣିବା। ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ତ ପ୍ରଥମତଃ କୌଣସି ବ୍ରାଉଜରକୁ ଓପନ୍ କରିନେବେ, ଯେମିତି ଏଠାରେ ଗୁଗଲ କ୍ରୋମ୍କୁ ଓପନ୍ କରୁଛି ଏବଂ ଓପନ୍ କରିସାରିବା ପରେ ଏଠାରେ ସର୍ଚ୍ଚ କରିବେ RTI Odisha. RTI Odisha ଏମିତି ସର୍ଚ୍ଚ କରିବେ ତ ଏଠି ଆସିଯିବ। ଦେଖିବେ, ଯେଉଁ ପ୍ରଥମ ଲିଙ୍କଟି ଆସୁଛି rtiodisha.gov.in, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି submit RTI application or appeal ଯେଉଁ ସେକ୍ସନ୍ ଅଛି, ସେଠାରେ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ, ଏଠାରେ ସବମିଟ୍ RTI application, ଏଠାରେ RTI application submit କରିପାରିବେ। ସବମିଟ୍ RTI ଅପିଲ, ଏଠାରେ RTI ଅପିଲ ସବମିଟ୍ କରିପାରିବେ। ତ ଆମକୁ ପ୍ରଥମ ଅପିଲ କରିବାର ଅଛି, ତ ସବମିଟ୍ RTI ଅପିଲ କରି ଉପରେ କ୍ଲିକ୍ କରିବେ। ତ ଏଠାରେ ଯେଉଁ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି, ତାକୁ ଚେକ୍ କରିକି ଆକ୍ସେପ୍ଟ ଉପରେ କ୍ଲିକ୍ କରିନେବେ। ତ ଏଠାରେ ଦେଖିପାରୁଥିବେ, ଏପରି କିଛି ଫର୍ମ ଓପନ୍ ହେଇଯିବ। ତ ଏଠି ଫର୍ମରେ ଆପଣ RTI application ନମ୍ବରଟିକୁ ଏଠି ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ପୁରା ଭରି ହେଇକି ଆସିଯିବ ଯେଉଁ ଆପ୍ଲିକେସନଟି ଆପଣ କରିଥିବେ ଅନଲାଇନ୍। ତ ସେଠି କରିସାରିବା ପରେ ଏଠାରେ ଆପଣ office date of receipt order appeal against, appeal କେଉଁ ଡେଟ୍ରେ କରିହେବ, ସେ ଡେଟ୍କୁ ଚୁଜ୍ କରିବେ। ଯେଉଁ ଡେଟ୍ରେ ଆପଣ ହେଇଥିଲା ଆପ୍ଲିକେସନ୍, ସେଇଟା ଚୁଜ୍ କରିବେ। ଏଠାରେ 30 ଦିନ ପରେ ଡେଟ୍ ଚୁଜ୍ ହେଇକି ପଳେଇ ଆସିବ। ଯଥା ମୁଁ ଯେମିତି ଏଠାରେ ଚୁଜ୍ କଲି, ଏହିପରି ଭାବରେ ଚୁଜ୍ କଲେ ଏହିପରି ଭାବରେ ଆସିଯିବ। ତ ଏଠି ଆପଣଙ୍କର ନେଚର ରହିବ ସବଜେକ୍ଟ। ତ ଏଠି ଆପଣ କେଉଁ ଗ୍ରାଉଣ୍ଡରେ ଅପିଲ କରୁଛନ୍ତି, ଏଠାରେ ସିମ୍ପଲ ଲେଖିଦେବେ, "The PIO has not no response within 30 days" ଲେଖିଦେବେ। ଏଠି ଅପଲୋଡ଼ ଫାଇଲ୍ ଜାଗାରେ ଆମର RTI ଆପ୍ଲିକେସନଟିକୁ ଅପଲୋଡ଼ କରିବେ, ଯେଉଁଟା ଆମର ଡାଉନଲୋଡ଼ କରିନେଇଥିବେ, ଯେଉଁଟା RTI application କରିଥିବେ, ଏଟାକୁ ଏଠି ଅପଲୋଡ଼ କରିନେବେ। ତ ଏଠି କ୍ୟାପଚା ଭରିନେବେ। ଏଠି ସେଣ୍ଡ ଭେରିଫିକେସନ୍ OTP ଉପରେ କ୍ଲିକ୍ କରିବେ। ତ OTP ଯିବ, OTP ପକାଇବେ ଏବଂ 20 ଟଙ୍କାର ଗୋଟେ ଟ୍ରାଞ୍ଜାକ୍ସନ୍ UPI ମାଧ୍ୟମରେ, ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହଉ କରିନେବେ। ତାପରେ ଆପଣଙ୍କର RTI ଅପିଲଟି ସକ୍ସେସଫୁଲି ସବମିଟେଡ୍ ହୋଇଯିବ। ତ RTI application ଏହିପରି ଭାବରେ ସବମିଟ୍ କରିପାରିବେ। ସବମିଟ୍ କଲା ପରେ ପୁଣି ଆପଣଙ୍କୁ 45 ଦିନ ଅପେକ୍ଷା କରିବାର ଅଛି କିମ୍ବା 60 ଦିନ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବେ। ଯଦି ଫାଷ୍ଟ ଅପିଲେଟ୍ ଅଥରିଟି କୌଣସି ବି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ସୂଚନା କମିଶନକୁ ମଧ୍ୟ ଯାଇପାରିବା। ତ ଏମିତି ତ ପ୍ରାୟ ଜାଗାରେ ହୁଏ ନାହିଁ। ତ ଅପିଲେଟ୍ ଅଥରିଟି ଆକ୍ସନ୍ ନିଅନ୍ତି ଏବଂ ରିପୋର୍ଟଟି ଦିଅନ୍ତି। ତ ଯଦି ନ ଦିଅନ୍ତି, ତାହେଲେ ଆମେ ସୂଚନା କମିଶନରେ କମ୍ପ୍ଲେନ୍ କରିପାରିବା ବା ସେକେଣ୍ଡ ଅପିଲ କରିପାରିବା। ତ ଭିଡ଼ିଓର ଏପରି ଭାବରେ ଶୀର୍ଷକ ଥିଲା। ତ ରହୁଛୁ, ନମସ୍କାର।